ଜଗନ୍ନାଥ ସାଂସ୍କୃତିକ ସଂସଦର ନାଟକ ଉତ୍ସବ ପ୍ରକାଶମ ହଲ୍ଠାରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ଏଥିନିମନ୍ତେ ଉତ୍କଳ ଆଶ୍ରମ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ରମେଶ ମହାରଣା ପ୍ରକାଶ କରିଛନ୍ତି। ଏଥିରେ ନାଟ୍ୟକାର ରମେଶ ମହାରଣାଙ୍କ ବହୁଚର୍ଚ୍ଚିତ ସାମାଜିକ ନାଟକ ମୁଁ ଏକ ଅସଫଳ ନାୟକ ମଞ୍ଚସ୍ଥ ହେବା ସହ ସୋରଳର ଶ୍ରୀ ନରସିଂହ ନାଟ୍ୟ ସଂସଦର କଳାକାରମାନେ ଅଭିନୟ ପ୍ରଦର୍ଶନ କରିବେ। ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ଗୌରବ ଡାକ୍ତର ତିରୁପତି ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ। ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ୟ ମହାରଣା, ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।